ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି। ଆଉ ଏ ଟ୍ରିକ୍ କରିସାରିବା ପରେ ଯେମିତି ନୂଆ ଫୋନ୍ କିଣିଲେ ପୁରା ସ୍ମୁଥ୍ ଚାଲେ, ଏ ଟ୍ରିକ୍ଟି କରିସାରିବା ପରେ ବି ଦେଖିବେ ଆପଣଙ୍କ ଫୋନ୍ ପୁରା ନୂଆ ଫୋନ୍ ଭଳି ପୁରା ସ୍ମୁଥ୍ ଚାଲିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣଙ୍କ ଫୋନ୍ ସତରେ ହ୍ୟାଙ୍ଗ ହେଉଛି, ତାହେଲେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ସବୁତିକ ଦେଖି ସାରିବା ପରେ ଯାଇକି ଆପଣଙ୍କ ଫୋନ୍ରେ ସେ ଟ୍ରିକ୍ଟି କରିନିଅନ୍ତୁ। ତ ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ କିମ୍ବା ଉପରେ ଆପଣଙ୍କୁ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବିଲ୍ଡ ନମ୍ବର କିମ୍ବା ଭର୍ସନ୍ କିମ୍ବା MIUI ଭର୍ସନ୍ର ଅପସନ୍ ଆସିବ। ସିମ୍ପଲି ଆପଣ ତା ଉପରେ ସାତ ଥର କ୍ଲିକ୍ କରିବେ। ଆପଣଙ୍କ ଫୋନ୍ର ଯଦି ପାସୱାର୍ଡ଼ ମାଗିବ, ସିମ୍ପଲି ପାସୱାର୍ଡ଼ଟି ଦେଇଦେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ନହେଲେ ଯଦି ଏଠି ନଥିବ, ତାହେଲେ ଆଡ଼ିସନାଲ୍ ସେଟିଂସ୍ ଭିତରେ ଥିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଡେଭଲପର ଅପସନ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ପୁରା ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, Force allow app on external। Simply ଯଦି ଆପଣଙ୍କ ଫୋନ୍ରେ ଏ ଅପସନ୍ଟି ବି ନାହିଁ, ତାହେଲେ ବି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କ ଫୋନ୍ରେ ଏ ଅପସନ୍ଟି ଅଛି, ଏବେ ହିଁ କ୍ଲିକ୍ କରିକି ଏଇଟା ଅନ୍ କରିନିଅନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନକୁ ବ୍ୟବହାର କରୁନାହାନ୍ତି, କିନ୍ତୁ ଯଦି ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଛି, ତାହେଲେ ଏବେ ହିଁ ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ଫୋନ୍ ମେମୋରି ବହୁତ କମ୍ ଅଛି, ଆପଣଙ୍କ ଫୋନ୍ର ର୍ୟାମ୍ ବହୁତ କମ୍ ଅଛି, ତାହେଲେ ଗେମ୍ ଜମା ବି ଆପଣଙ୍କ ଫୋନ୍ରେ ଖେଳନ୍ତୁ ନାହିଁ। ଆଉ ସବୁବେଳେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ରେକମେଣ୍ଡ କରେ, ସେ ଆପ୍ଲିକେସନଟି ଆପଣଙ୍କ ଫୋନ୍ରେ ରହିବା ନିହାତି ଆବଶ୍ୟକ। ସେ ଆପ୍ଲିକେସନର ନାଁ ହେଉଛି ଫାଇଲ୍ ବାଇ ଗୁଗଲ। ଗୁଗଲର ସେ ଆପ୍ଲିକେସନ। ଏଇଟା ହେଉଛି ଗୋଟେ ଫାଇଲ୍ ମ୍ୟାନେଜର ଆପ୍ଲିକେସନ। ସିମ୍ପଲି ଏ ଆପ୍ଲିକେସନଟି ଯଦି ଆପଣଙ୍କ ଫୋନ୍ରେ ଥିବ, ଆପଣଙ୍କ ଫୋନ୍ରେ ଯେତେ ସାରା ସବୁ ଜଙ୍କ ଫାଇଲ୍ ଅଛି, ଆପଣ ଏଠୁ ଜାଣି ନେଇପାରିବେ। ଆଉ ଆପଣ ସେଠୁ କ୍ଲିକ୍ କରିକି ଚାହିଁଲେ ତାକୁ ଡିଲେଟ୍ କରି ନେଇପାରିବେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୋର ଏଠି 1.24 ଜିବିର ଜଙ୍କ ଫାଇଲ୍ ଅଛି। ମୁଁ ଏଠୁ ଗୋଟିଏ କ୍ଲିକ୍ କରିକି ସେ ଜଙ୍କ ଫାଇଲ୍କୁ ମୁଁ ଏଠି କ୍ଲିୟର କରି ନେଇପାରୁଛି। ଯେଉଁ ଯେଉଁ ଜିନିଷ ଆପଣଙ୍କ ଫୋନ୍ରେ ଡବଲ ରହିଛି, ତାକୁ ବି ଚାହିଁଲେ ଆପଣ ଡିଟେକ୍ଟ କରିକି ଡିଲେଟ୍ କରି ନେଇପାରିବେ। ଯଦି ଆପଣଙ୍କ ଫୋନ୍ରେ କୌଣସି ଲାର୍ଜ ଫାଇଲ୍ ଅଛି, ତାହା ଆପଣଙ୍କର ଆବଶ୍ୟକ ନାହିଁ, ତାହେଲେ ବି ଚାହିଁଲେ ଆପଣ ଏ ଆପ୍ଲିକେସନ୍ ଡିଟେକ୍ଟ କରିପାରିବେ ଆଉ ତାକୁ ଡିଲେଟ୍ କରିକି ଆପଣଙ୍କ ଫୋନ୍ ମେମୋରି ଫାଙ୍କା କରି ନେଇପାରିବେ। ଯଦି ଆପଣଙ୍କ ଫୋର୍ସ ଆଲାଉ ଏକ୍ସଟର୍ନାଲର ଅପସନ୍ ନାହିଁ, ତାହେଲେ ଆପଣ ଏଇ ଅପସନ୍କୁ ନିହାତି ଭାବରେ ବ୍ୟବହାର କରିନିଅନ୍ତୁ। ଆଉ ଆପଣଙ୍କ ଫୋନ୍ର କେତେ ଜିବି ର୍ୟାମ୍ ଆଉ କେତେ ଜିବି ରୋମ୍, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।